Hi everyone, welcome back to my channel Sasmita Village ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି ଆଉ ମୋ ଘରେ ସମସ୍ତେ ମଧ୍ୟ ବହୁତ ଭଲ ଅଛନ୍ତି। ତ ଏଠି ଇଏ ହେଉଛି 8 ତାରିଖ ଦିନ ସକାଳର ଭିଡ଼ିଓ, ଗୁରୁବାର ଦିନ। ତ ମୁଁ ଏଠି ଚାହା ଛାଙ୍କୁଥିଲି। ତାପରେ ଆମେ ସମସ୍ତେ ଚାହା ପିଇଲୁ। ପରେ ପୁଅକୁ ଖୁଆଇକି, ତା'ର ଟିଫିନ୍ ଖୁଆଇକି ତାକୁ ପାଠ ପଢ଼ିବା ପାଇଁ ଆଣିଲି। ତାକୁ ପାଠ ପଢ଼ାଇ ସାରିଲା ପରେ ଯିବି ରୋଷେଇ କରିବା ପାଇଁ। ଆଉ ଯେତେବେଳେ ତାକୁ ପାଠ ପଢ଼ଉଥିଲି ନା, ଗୋଟେ କୁକୁର ଆସିକି, ଟିକେ ଜଷ୍ଟ କବାଟ ଫାଙ୍କ ଥିଲା, କୁକୁର ଆସିକିନା ଘର ଭିତରେ ସବୁ ଖେଳେଇ ଖାଳେଇ ଦେଇଥିଲା। ତ ପୁଣି ଥରେ ମୋତେ ଶାଢ଼ୀ ଚେଞ୍ଜ କରିବାକୁ ପଡ଼ିଲା। ତ ଇଏ ବର୍ଷା ପାଗ କରିଥିଲା, ବର୍ଷା ବି ହେଉଥିଲା। ହଁ, ମୁଁ ଆପଣମାନଙ୍କୁ ଟିକେ ବାହାରର ଦୃଶ୍ୟ ଦେଖାଇ ଦେଉଥିଲି ଆଉ ତାପରେ ଯିବି ରୋଷେଇ କରିବା ପାଇଁ। ଆଉ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପିଟା ସେୟାର କରିଛି, ଆଉ ସେଟା ହେଲା ପୋଟଳ କୁରୁମା। ଆଶା କରୁଛି ଆପଣମାନଙ୍କୁ ସେ ରେସିପି ବହୁତ ପସନ୍ଦ ଆସିବ। ଆଉ ଏ ଭିଡ଼ିଓ ଟିକେ ଲେଟ୍ରେ ଯିବ, ତ ପ୍ଲିଜ୍ ଆପଣମାନେ ମାଇଣ୍ଡ କରିବେନି। ଆଉ ଆପଣମାନଙ୍କୁ ଟିକେ ବାହାରର ଦୃଶ୍ୟ ଦେଖି ସାରିଲା ପରେ ଏଠି ମା କିଛି ବାସନ ମାଜିକିନା ରଖିଥିଲେ, ତ ତାକୁ ସବୁ ଘର ଭିତରୁ ନେଇଯିବେ। ଆଉ ମୁଁ ଏଠି ଶାଢ଼ୀ ଚେଞ୍ଜ ବି କରିକି ଆସିସାରିଛି। ଆଉ ତାପରେ ପରିବା କାଟିବି। ପରିବା ମାନେ ପୋଟଳ କାଟିବି। ଆଉ ପୋଟଳ କୁରୁମା କରିବା ପାଇଁ ନା ବହୁତ ସମୟ ଲାଗିଥାଏ। ଆଉ ମୁଁ ଆପଣମାନଙ୍କ ପାଇଁ ଏ ରେସିପିଟା ଦେଉଛି। ଆଶା କରୁଛି ଆପଣମାନଙ୍କୁ ଆଜି ରେସିପିଟା ପସନ୍ଦ ଆସିବ। ଆଉ ପ୍ଲିଜ୍ ଯଦି ପସନ୍ଦ ଆସିବ ଆଜି ରେସିପିଟା, ଲାଇକ୍ କରିଦେବେ ଆଉ କମେଣ୍ଟ ନିଶ୍ଚୟ ଜଣାଇବେ ମୋତେ ଭିଡ଼ିଓଟା କେମିତିଆ ଲାଗିଲା। ତ ଏଠି ପୋଟଳଟାକୁ ଟିକେ ଚାଞ୍ଚି ଦେଲି। ଚାଞ୍ଚି ସାରିଲା ପରେ ଦୁଇ ସାଇଡ଼ରୁ କାଟିଦେଲି। ଆଉ କାଟିଦେଇ ତା'ର ଯେଉଁ ଭିତର ମଞ୍ଜି ଗୁଡ଼ାକ ସବୁ କାଢ଼ିଦେଲି। ଆଉ କାଢ଼ି ଦେଇକିନା ତା ଭିତରେ ସବୁ ଆଳୁ ପୁର ଦିଆଯିବ। ତ ଆଳୁକୁ ମୁଁ ସିଝିବା ପାଇଁ ବସେଇ ଦେଇଛି। ତାପରେ ଯାଇକିନା ଏଠି ପରିବା ତକ କାଟି ନେଉଛି। ପରିବା ମାନେ କେବଳ ପୋଟଳ ଆଉ ଆଳୁ ହିଁ କାଟିବି। ଆଉ ଆଳୁର କିଛି ଆବଶ୍ୟକତା ନଥିଲା, କାରଣ ପୋଟଳ ଭିତରେ ଆଳୁ ପୁର ଦେଇକିନା କରାଯିବ। ଆଉ ମୁଁ ଆଳୁ ଦେଲି କାହିଁକିନା ପୁଅ ପୋଟଳ ତ ଖାଇବନି, ସେ ଆଳୁ ଦେଇକିନା ପୁଅ ଖାଇବ, ତ ସେଇଥିପାଇଁ ଆଳୁ ଦେଇଥିଲି। ଆଉ ଏଠି ମୁଁ ଆଳୁକୁ ସିଝେଇ ଦେଇଥିଲି। ତ ଆଳୁର ଚୋପା କାଢ଼ିକିନା ତାକୁ ଟିକେ ଜଷ୍ଟ ଲୁଣ ଦେଇକି, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ହାତରେ ଚକଟି ନେବି। ଆଉ ସାଇଡ଼୍ରେ କଢ଼ା ବି ବସେଇ ଦେଇଛି ଗରମ ହେବା ପାଇଁ, ସ୍ଲୋ ଆଞ୍ଚରେ ରଖିଛି। ତାପରେ ଏଠି ଅଦା ଆଉ ଟିକେ ରସୁଣ ନେଇକି, ଟିକେ କ'ଣ, ଚାରି ପାଞ୍ଚଟା କୋଲା ରସୁଣ ଆଉ ଅଦା 1 ଇଞ୍ଚର ନେଇକି ତାକୁ ଛେଚି ଦେଇଛି। ଆଉ ଛେଚି ସାରିଲା ପରେ ମୁଁ ସେଇ ମସଲାରେ ହିଁ ଦେବି। ଆଉ ପିଆଜ ବି କାଟିକିନା ରଖିଛି। ତ କଢ଼େଇରେ ତେଲ ଦେଲି। ତେଲ ହାଲକା ସା ଗରମ ହେଇଗଲା, ତାପରେ ଜିରା ଦେଲି। ଆଉ ଜିରା ଫୁଟିଗଲା ପରେ ମୁଁ ଏବେ ପିଆଜ ଦେବି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ହିଁ ମୁଁ ଏଠି ଦେଇ ହାଲକା ରେଡ଼୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭଲସେ ଭାଜିବି ତେଲରେ। ଆଉ ତାପରେ ଯାଇକିନା ଅଦା ରସୁଣ ଯେଉଁ ଛେଚିକିନା ରଖିଛି, ତାକୁ ଏଠି ଦେବି। ଆଉ ହଁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଗାଇସ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ୟାମିଲି, ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ। ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି ତ, କାହିଁକିନା ମୋତେ ଭିଡ଼ିଓରେ ଗୋଟେ ଭିଡ଼ିଓ କି ତୁମେ ମରାଠୀ ଷ୍ଟାଇଲରେ ଶାଢ଼ୀ ପିନ୍ଧିକିନା ଭିଡ଼ିଓ ବନାଅ। ମୁଁ ତାଙ୍କୁ ମନା କଲି। ଆଉ ତାପରେ ସେ ମୋତେ ମେସେଜ୍ କରିକି କହିଲେ ଯେ ତମେ, ମୁଁ କହିଥିଲି ଯେ ତୁମକୁ ମରାଠୀ ଷ୍ଟାଇଲରେ ଶାଢ଼ୀ ପିନ୍ଧ, ତ ତୁମେ ଶାଢ଼ୀ ପିନ୍ଧିଲନି, ତ ତୁମକୁ ମୁଁ ଅନସବସ୍କ୍ରାଇବ୍ କଲି। ତ ମୁଁ ସେଠି ଭାବିଲି କି ମୁଁ ଶାଢ଼ୀ ପିନ୍ଧିଲିନି ବୋଲିକି ମୋତେ ସେ ଅନସବସ୍କ୍ରାଇବ୍ କଲେ। ମୋ ଭିଡ଼ିଓ ତାଙ୍କୁ ପସନ୍ଦ ଆସେ ବୋଲିକି ସେ ମୋତେ ସବସ୍କ୍ରାଇବ୍ କରିନଥିଲେ। ବାସ୍ ତାଙ୍କ କଥା ମୁଁ ମାନିଲିନି ବୋଲିକିନା ସେ ମୋତେ ଅନସବସ୍କ୍ରାଇବ୍ କଲେ। ତ ଯିଏ ମୋତେ କମେଣ୍ଟ କରିଛନ୍ତି, ମୁଁ ତାଙ୍କ ପାଇଁ ହିଁ କହୁଛି। ତ ଡିଅର୍, ଆପଣ କିଛି ଭୁଲ ଭାବିବେନି କି ମୁଁ ଏ ପ୍ଲାଟଫର୍ମରେ ଅଛି ବୋଲିକି ସବସ୍କ୍ରାଇବ୍ ପାଇଁ କିଛି ବି କରିପାରିବି, ତ ସେମିତିଆ ଭାବନ୍ତୁନି ପ୍ଲିଜ୍। ହଁ, ମୁଁ ସମସ୍ତଙ୍କୁ କହୁନି, ମୁଁ କେବଳ ଯିଏ କମେଣ୍ଟଟା କରିଛନ୍ତି ତାଙ୍କ ପାଇଁ ହିଁ କହୁଛି। ଆଉ ଏଇଠି ମୁଁ ମୋର ପିଆଜ ଭାଜି ହେଲା ପରେ ନା ଅଦା ରସୁଣ ଯେଉଁ ଛେଚିକିନା ରଖିଥିଲି, ତାକୁ ଦେଇଦେଲି। ଦେଇ ସାରିଲା ପରେ ତାକୁ ଭଲସେ ଭାଜିଲି। ଆଉ ଭାଜି ସାରିଲା ପରେ ଟିକେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଦେଲି। ଆଉ ଟିକେ ଜଷ୍ଟ ପାଣି ଦେଇକିନା ତାକୁ ଭଲସେ କଷିଲି। କଷିଲା ପରେ ଯେତେବେଳେ ମୋର ମସଲାଟା ତେଲ ଛାଡ଼ିଲା, ତାପରେ ମୁଁ ଯେଉଁ କରି ପାଉଡ଼ର ଆଉ ଧଣିଆ ପାଉଡ଼ର ଦେଲି। ଆଉ ଏଠିରେ ଧଣିଆ ପାଉଡ଼ର ଦେଲେ ବହୁତ ଭଲ ଲାଗେ ସେ ମସଲାଟା। ଆଳୁ ଭର୍ତ୍ତା ଟାଇପ୍ର ହେବ ନା, ତ ଏ ମସଲାଟା ବହୁତ ଟେଷ୍ଟି ଲାଗେ। ତ ତାପରେ ମୁଁ ଜଷ୍ଟ ଟିକେ ପାଣି ଦେଲି ଆଉ ତାପରେ ଟମାଟୋ ଦେଲି। ଆଉ ଟମାଟୋ ଦେଲା ପରେ ଲୁଣ ଟିକେ ଦେଲି ଜଲ୍ଦି ସିଝିଯିବା ପାଇଁ। ତ ତାପରେ ମୋର ଭଲସେ ମିକ୍ସ କରିଦେବି ମସଲା ସହିତ ଟମାଟୋକୁ। ତାପରେ ମିକ୍ସ ହେଲା ପରେ ଟମାଟୋ, ମୁଁ ଏଠି ଆଳୁ ଯେଉଁ ଚକଟିକିନା ରଖିଥିଲି ତାକୁ ଦେଇଦେଲି। ଆଉ ଦେଇସାରିଲା ପରେ ଏଠି ମୁଁ ଚଲେଇବି ଆଉ 5 ମିନିଟ୍ ତାକୁ କଷିବି ଭଲସେ। ତାପରେ ମୁଁ ତାକୁ ଓହ୍ଲେଇ ଆଣିବି, ଗୋଟେ ଥାଳିରେ ନା ମେଲେଇକି ରଖିଦେବି ଥଣ୍ଡା ହେବା ପାଇଁ। ଆଉ ହଁ, ଲାଷ୍ଟରେ ମୁଁ ଏଠି ଧନିଆ ପତ୍ର କି ଗରମ ମସଲା ଦେଇନି, କାରଣ ମୋ ପାଖରେ ନଥିଲା। ଆଉ ମୁଁ ଲାଷ୍ଟରେ ଯେଉଁ ମୋର ଗ୍ରେଭିରେ ନା ମୁଁ ଦେଇଥିଲି ଯାଇକି ଯେଉଁ ଡାଲଚିନି ଆଉ ଗୁଜୁରାତିର ଟିକେ ପାଉଡ଼ର ଥିଲା, ମୋ ପାଖ ଘରେ ଏକ ବନେଇକିନା ରଖିଥିଲି, ତାକୁ ହିଁ ଦେଇଥିଲି। ତ ଏଠି ଦେଲେ ସେ ଡାଲଚିନି ଆଉ ଗୁଜୁରାତିର ପାଉଡ଼ରଟା ଭଲ ଆସେନି ଟେଷ୍ଟଟା, ତ ସେଥିପାଇଁ ମୁଁ ଏଠି ଦେଇନାହିଁ। ତା ସ୍ମେଲଟା ଭଲ ଆସେନି, ତ ସେଥିପାଇଁ ଦେଇନାହିଁ। ହଁ, ଯଦି ଆପଣମାନଙ୍କ ପାଖରେ ମାର୍କେଟର ଗରମ ମସଲା ଅଛି, ତ ଆପଣମାନେ ଏଇଠି ଟିକେ ଦେଇପାରିବେ। ତ ଏଠି ମୋର ମସଲା ହେଇଗଲା ପରେ ଗୋଟେ ଥାଳିରେ ନା ରଖିକି ତାକୁ ମେଲେଇକିନା ସାଇଡ଼ରେ ରଖିଦେଲି। ତାପରେ କଢ଼ାଟାକୁ ଭଲସେ ଧୋଇକିନା ପୁଣି ଥରେ ଗ୍ୟାସ୍ରେ ଚଢ଼େଇଦେଲି ଗରମ ହେବା ପାଇଁ। ଆଉ ସାଇଡ଼ରେ ମୁଁ ଯେଉଁ ପୋଟଳ କାଟିକିନା ରଖିଥିଲି, ସେଥିରେ ମୁଁ ହଳଦୀ ଆଉ ଲୁଣ ଦେଇ ଦେଇକିନା ଗୋଳେଇ ଦେଇଛି। ଲୁଣ ଏଥିରେ ଦେଲି କାରଣ ତା'ର ଅଲଣା ଲାଗିବନି ପୋଟଳଟା। ପୋଟଳ ଯେଉଁ ପକୋଡ଼ି ବନେଇବି ନା, ସେଇଟା ଅଲଣା ଲାଗିବନି। ଆଉ ହଳଦୀ ଦେଲି ତା'ର କଲର୍ ଆସିବା ପାଇଁ। ତାପରେ ମୁଁ ଏଠି ପୋଟଳ ଭିତରେ ସବୁ ଯେଉଁ ଆଳୁ ଭର୍ତ୍ତା ବନେଇକିନା ରଖିଥିଲି, ଯେଉଁ ପୁର ବନେଇକି ରଖିଥିଲି, ସେ ପୋଟଳ ଭିତରେ ଦେଇଦେବି। ଦେଇସାରିଲା ପରେ ନା, ସବୁ ପୋଟଳ ଭିତରେ ଦେଇସାରିଲା ପରେ ତାକୁ ଗୋଟେ ଥର ହେଲା ମୋର କଡ଼େଇରେ ସବୁ ତାକୁ ପୋଟଳ ଧରି ଯାଇଥିଲା, ତ ଗୋଟେ ଥରରେ ମୁଁ ତାକୁ ସବୁ ଛାଣିଦେବି। ତାପରେ ମୁଁ ଆଳୁକୁ ବି ସେଇ ତେଲରେ ଛାଣିଦେବି। ଆଉ ହଁ, ମୋ କଥାରେ ଆପଣମାନଙ୍କୁ ଯଦି କୌଣସି ଭୁଲ ଲାଗିଥାଏ, ତାହେଲେ ପ୍ଲିଜ୍ କ୍ଷମା କରିଦେବେ, କାରଣ ମୋତେ ଏ ମେସେଜଟା ଆସିଥିଲା, ତ ସେଇଥିପାଇଁ ଆପଣମାନଙ୍କ ସହିତ ବି ସେୟାର କରିଦେଲି। ତ ପ୍ଲିଜ୍, ଆଶା କରୁଛି ଆପଣମାନେ ମୋ କଥା ବୁଝିଥିବେ ଭଲସେ ଆଉ ଆପଣମାନେ ମାଇଣ୍ଡ କରିନଥିବେ। ତ ଏଠି ମୁଁ ପୋଟଳ ଭାଜିଦେବି ଭଲସେ। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ମୋର ପୋଟଳ ହେଇଯାଇଛି। ତ ଏଇଭଳିଆ ହିଁ ପୋଟଳ ଆପଣ ତାକୁ ଛାଣନ୍ତୁ, ଛାଣନ୍ତୁ ମାନେ ଫ୍ରାଏ କରନ୍ତୁ। ତାପରେ ଏଠି ମୁଁ ଆଳୁ ତକ ଦେଇଦେଲି ସେଇ ତେଲରେ। ଆଳୁକୁ ବି ସିଝେଇ ହେଇପାରିଥାନ୍ତା, କିନ୍ତୁ ମୁଁ ଏଇ ତେଲରେ ନା ଭାଜିଦେଲି, କାରଣ ଭଜା ଆଳୁର ଗୋଟେ ଅଲଗା ଟେଷ୍ଟ ଥାଏ, ତ ସେଇଥିପାଇଁ ମୁଁ ତାକୁ ଭାଜି ଦେଇଛି। ଆପଣମାନେ ଦେଖିପାରୁଥିବେ, ତାକୁ ଲାଲ, ହାଲକା ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜି ଦେଇଛି। ତାପରେ ଏଠି ଏକ୍ସଟ୍ରା ତେଲ କାଢ଼ିଦେବି। ଆଉ ଯେତିକି ତେଲ ମୋର ଯେତିକି ଆବଶ୍ୟକ, ସେତିକି ତେଲ କଢ଼େଇରେ ରଖିକିନା ସେଥିରେ ପିଆଜ ଭାଜିବି, କାରଣ ଏବେ ତା'ର ମସଲା ହେବ। ପୋଟଳ କୁରୁମାର ମସଲାଟା ଏବେ କରିବି। ତ ଏଠି ପିଆଜ ଦେଲି। ପିଆଜ ଦେଲା ପରେ ହାଲକା ରେଡ଼୍ ବ୍ରାଉନ୍ ପର୍ଯ୍ୟନ୍ତ ତାକୁ ଭଲସେ ଭାଜିଦେବି। ଆଉ ଭାଜି ସାରିଲା ପରେ ନା ମୁଁ ଏଠି ଦେବି ଅଦା ଆଉ ରସୁଣର ପେଷ୍ଟ ଦେବି। ତାପରେ ଅଦା ରସୁଣ ପେଷ୍ଟ ମୋର ହେଇଗଲା ପରେ ନା ମୁଁ ଏଠି ଦେବି ମଗଜ ଦାନାକୁ ନା ପେଶି ଆଣିବି ଏବେ ଗ୍ରାଇଣ୍ଡରରେ, ତ ତା'ର ପେଷ୍ଟ ବି ଏଠି ଦେବି। ତ ଆପଣମାନେ ପ୍ଲିଜ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ରେସିପିକୁ ଭଲସେ ଜାଣିପାରିବେ। ଆଉ ଯଦି ମୋ ଭିଡ଼ିଓରେ କୌଣସି ଭୁଲ ଥାଏ, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ, ଛୋଟ ଆଉ ବଡ଼ ଭାବିକିନା। ତ ଏଠି ମୁଁ ଅଦା ରସୁଣ ଦେଇଦେଲି। ତାପରେ ତାକୁ ଭଲସେ କଷିଲି ଆଉ ପାଣି ଜମାରୁ ଦେବିନି। ଆଉ ତାପରେ ମୋର ମସଲାଟା ତେଲ ଟିକେ ଛାଡ଼ିବ, ତାପରେ ମୁଁ ଦେବି ଏଠି ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ଦେବି, କାଶ୍ମୀରୀ ଲଙ୍କାଗୁଣ୍ଡ ଦେବି କଲର୍ ଆସିବା ପାଇଁ। ହଁ, ଦେଲା ପରେ ମୁଁ ତାକୁ ଜଷ୍ଟ ଟିକେ ପାଣି ଦେଇକିନା ଭଲସେ କଷିବି। ଅଳ୍ପ ପାଣି ଦେବି, ବହୁତ ପାଣି ଦେବି ନାହିଁ। ତ ଅଳ୍ପ ଅଳ୍ପ ପାଣି ଦେଇକିନା ତାକୁ ଭଲସେ କଷିବି। ଆଉ ମୁଁ ମସଲାକୁ ସବୁବେଳେ ବେଶୀ ସମୟ କଷେ, କାରଣ ତା'ର ଯେଉଁ କଞ୍ଚା ସ୍ମେଲଟା ନା ବାହାରିଯିବ। ଆଉ ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ, ତ ଆପଣମାନେ ଅଳ୍ପ ସମୟରେ ବି କରିପାରିବେ, କିନ୍ତୁ ତା'ର କଞ୍ଚା ସ୍ମେଲଟା ରହିଯିବ। ତ ତାପରେ ମୁଁ ଏ ମସଲାରେ ଟିକେ କସ୍ତୁରୀ ମେଥି ଆଉ କରି ପାଉଡ଼ର ଦେବି, ତା'ର ସ୍ମେଲଟା ଭଲ ଆସିବ ଆଉ ଟେଷ୍ଟି ଲାଗିବ ବି କରି ପାଉଡ଼ରଟା ଟିକେ ଦେଲେ। ତ ଦେଲା ପରେ ନା ମୁଁ ଏଠି ଗୋଟେ ଟମାଟୋ ଏଠି ସାଇଡ଼୍ରେ ବି କାଟି ନେଉଛି, ଏଥିରେ ଦେବି ବୋଲିକି। ଏଠି ତେଲ ଆପଣମାନେ ଦେଖିପାରୁଥିବେ ଛାଡ଼ିଦେଲାଣି ମୋର ମସଲା। ତ ଏଠି ଟମାଟୋ ବି ଦେଇଦେବି। ଆଉ ଏଠି ଅଦାରେ ବି ହେଇପାରିଥାନ୍ତା ମସଲା, ଯେଉଁ ମୁଁ ପିଆଜ ରସୁଣ ଅଦା ଦେଇଛି, ତାକୁ ନ ଦେଇକିନା ଯେଉଁ ଅଦା ଦେଇକିନା କଲେ ଆହୁରି ବି ତା'ର ଅଲଗା ଟେଷ୍ଟ ଆସିବ, ବହୁତ ବଢ଼ିଆ ଲାଗେ ସେ ଅଦାରେ କଲେ। ତ ଏଠି ମୁଁ ଟମାଟୋ ଦେଲା ପରେ ଲୁଣ ଦେଇଦେବି। ଆଉ ଦେଇସାରିଲା ପରେ ତାକୁ ଭଲସେ ତାକୁ ଯେଉଁ ଖୁସଣି ସାହାଯ୍ୟରେ ନା ମିକ୍ସ କରିଦେବି। ଆଉ ହଁ, ବେଶୀ ସମୟ ଆଉ ମୁଁ କଷିବିନି, କାରଣ ଏଠି ମୁଁ ଦେବି ଯେଉଁ ମଗଜ ଦାନାର ପେଷ୍ଟ ଦେଲା ପରେ ନା ସେ ଆପେ ଆପେ ଯେଉଁ ଟମାଟୋଟା ଥିବ ସେ ସିଝିକିନା ମିକ୍ସ ହେଇଯିବ। ଇଏ ମସଲା ହଉ ହଉ ସେ ସିଝିକି ହେଇଯିବ। ତ ଏଠି ମୁଁ ଦେଇଦେଲି ମଗଜଦାନାର ପେଷ୍ଟ। ଦେଇଦେଲା ପରେ ପାଣି ଦେଇଦେଲି ଆଉ ଦେଇଦେଇକିନା ତାକୁ ଭଲସେ କଷିବି। ମଗଜଦାନାର କଞ୍ଚା ସ୍ମେଲଟା ରହିଲେ ବହୁତ ଖରାପ ଲାଗେ ସେ ଯେଉଁ ତ ଖାଇବା ପାଇଁ। ତ ସେଥିପାଇଁ ତାକୁ ମୁଁ ଭଲସେ କଷିବି। କଷିଲା ପରେ ଏଠି ପାଣି ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା ତାକୁ ଭଲସେ ତେଲ ଯେମିତି ଆମର ମସଲାଟା ଛାଡ଼ିଦେବ ଆଉ ପାଣି ତକ ମରିଯିବ, ତାପରେ ଯାଇକିନା ମୋର ପାଣି ଦେବି। ଯେତିକି ବି ଆମ ଘର ପାଇଁ ପାଣି ଦରକାର, ସେତିକି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଏଠି ଟିକେ ମୁଁ ପୋଛିଦେବି, ତଳେ ସବୁ ନା ପଡ଼ିଯାଇଥିଲା ମସଲା ହେରିକା, ତ ତାକୁ ସବୁ ପୋଛି ପାଛି ଦେଲି। ତାପରେ ଏଠି ମୁଁ ମୋର ମସଲା ବି ହେଇଯାଇଥିଲା, ଆପଣମାନେ ଦେଖିପାରୁଥିବେ, ମସଲା ମୋର ତେଲ ବି ଛାଡ଼ି ଦେଇଛି। ତ ଏଠି ମୋର ପାଣି ଆବଶ୍ୟକତା ଅନୁଯାୟୀ ପାଣି ଦେଇଦେବି। ଆଉ ଦେଇସାରିଲା ପରେ ସେ ଫୁଟିବ ଭଲସେ। ଆଉ ଭଲସେ ଫୁଟିଗଲା ପରେ ଯାଇକିନା ମୁଁ ଏଠି ଯେଉଁ ପୋଟଳ ଆଗ ଦେବିନି, ଆଗ ଆଳୁ ଦେବି, କାରଣ ଆଳୁଟା ମୋର ଅଧା ସିଝା ଥିଲା। ତ ସେଥିପାଇଁ ଆଗ ଆଳୁ ଦେଇଦେବି ଆଉ ଘୋଡ଼େଇକିନା ତାକୁ ସିଝିବା ପାଇଁ ଛାଡ଼ିଦେବି। ସେ ଯେଉଁ ମସଲାଟା ଫୁଟୁ ଫୁଟୁ ନା ଆଳୁ ବି ମୋର ସେଇଠି ସିଝିଯିବ। ତ ସେଥିପାଇଁ ନା ଘୋଡ଼େଇକି ତାକୁ ସିଝିବା ପାଇଁ ଛାଡ଼ିଦେବି। ଆଉ ତାପରେ ଟିକେ ମୋର ସିଝି ହେଇଯିବ। ସ୍ଲୋ ଆଞ୍ଚରେ ରଖିଥିଲି, ହାଇରେ ରଖିନଥିଲି। ତ ତାପରେ ଏଠି ମୁଁ ପୋଟଳ ତକ ଦେଇଦେବି। ଫୁଟିଗଲା ପରେ ଭଲସେ ତାପରେ ମୁଁ ଦେଇଦେବି ଆଳୁ ତକ। ଆଉ ଏ ଯେଉଁ ତରକାରୀଟା ବହୁତ ସମୟ ଲାଗିଥାଏ, ବହୁତ ସମୟ। ତ ଏଠି ଟିକେ ସମୟ ବାହାର କରିକିନା ମୁଁ ଆପଣମାନଙ୍କ ପାଇଁ ବନେଇଛି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ପସନ୍ଦ ଆସିଥିବ। ତ ଏଠି ପୋଟଳ ତକ ଦେଇଦେଲି ଆଉ ଦେଖିପାରୁଥିବେ ପାଣିଟା ଫୁଟିକିନା ଆଉ କେତେ ରହିଛି। ଆଉ ତାପରେ ଆଉ 5 ମିନିଟ୍ ତାକୁ ଫୁଟେଇବି, ତାପରେ ଯାଇକିନା ମୁଁ ସର୍ଭ କରିବି ଗରମ ଗରମ। ଆଉ ହଁ, ଆପଣମାନଙ୍କୁ ଯଦି ରେସିପିଟା ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ। ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ କମେଣ୍ଟ କରିବାକୁ ବି ବିଲକୁଲ ଭୁଲିବେନି। ଆଉ ମୋ ଭିଡ଼ିଓ ବହୁତ ଲେଟ୍ରେ ଯିବ। ତ ଆଉ ଏଇଠି ମୁଁ କାଢ଼ିଦେଲି, ଗୋଟେ ବାଉଲକୁ କାଢ଼ିଦେବି ସବୁତକ ପୋଟଳ, ଯେଉଁ ପୋଟଳ କୁରୁମାକୁ। ଆଉ ତାପରେ ମୋର ଗରମ ଗରମ ପୋଟଳ କୁରୁମା ରେଡ଼ି। ତ କେମିତି ଦେଖାହେଉଛି କମେଣ୍ଟରେ ନିଶ୍ଚୟ ଜଣାଇବେ ମୋତେ। ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆଜିର ଲଞ୍ଚରେ ବାସ୍ ପୋଟଳ କୁରୁମା, ସଜନା ଶାଗ ଭଜା ଆଉ ଖଟା ଖଟା ଦହି ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ତ ମୁଁ ଭିଡ଼ିଓ କରୁଛି ଏଣ୍ଡ। ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ bye bye guys, love you all, take care, thanks for watching.